ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ସାପ୍ତାହିକ ସମ୍ବାଦ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥା ହେଉଛି ଯେ ପ୍ରତିଦିନ ମୁଁ ଆପଣଙ୍କୁ କିଛି ଖବର କହେ, ତାର ବିଶ୍ଳେଷଣ ପ୍ରସ୍ତୁତ କରେ। ଆଜି ତାକୁ ଟିକେ ଓଲଟେଇ ଦେଉଛି। ଆଜି ମିଡ଼ିଆକୁ ନେଇକରି, ଗଣମାଧ୍ୟମକୁ ନେଇକରି ସାଧାରଣ ଜନତା ମଧ୍ୟରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାକୁ ନେଇକରି ଟିକେ କଥାବାର୍ତ୍ତା ହେବା ଆସନ୍ତୁ। ଆମେ ସମସ୍ତେ ଜାଣିଛୁ ଯେ ଦେଶର ଲକ୍ଷ ଲକ୍ଷ କୃଷକ ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। 18 ଦିନ ହେଇଗଲାଣି। ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହେଉଛି, ଆଲୋଚନା ବିଫଳ ହେଇଛି। ତା ଭିତରେ ଯେଉଁ ତିନିଟା ଆଇନ ଆଣିଛନ୍ତି ସରକାର, ସରକାର କହୁଛନ୍ତି ଏଇଟା କୃଷକମାନଙ୍କର ଭଲ ପାଇଁ ତିଆରି ହେଇଛି, କୃଷକମାନେ କହୁଛନ୍ତି ଏଇଟା କୃଷକମାନଙ୍କର ସ୍ୱାର୍ଥ ବିରୋଧରେ ହେଇଛି। କିନ୍ତୁ ଆମେ ଯେଉଁମାନେ ସାଧାରଣ ଜନତା, ଆମେ ଆସନ୍ତୁ ଆଇନଟାକୁ ଟିକେ ପଢ଼ିବା, କ'ଣ ଅଛି ସେ ଆଇନରେ, କାହିଁକି ଆଇନକୁ ଲୋକେ ବିରୋଧ କରୁଛନ୍ତି। ଆଇନରେ ଗୋଟେ ବିଚିତ୍ର କଥା ଅଛି। ପ୍ରଥମ ଥର ପାଇଁ ସରକାର କହୁଛନ୍ତି ଯେ ଆମେ କୃଷକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦେଲୁ, ସେମାନେ ଯେଉଁଠି ଚାହିଁଲେ ତାଙ୍କର ପ୍ରଡକ୍ଟସ୍ ବା ତାଙ୍କର ଉତ୍ପାଦନ ବିକି ପାରିବେ। ବଢ଼ିଆ କଥା। କିନ୍ତୁ ଦେଶରେ 84% ଚାଷୀ ଅଛନ୍ତି ଯେଉଁମାନଙ୍କର କ୍ଷେତ ହେଉଛି 2 ଏକରରୁ କମ୍। ସେମାନଙ୍କୁ ନିଜର ଧାନ, ଗହମ, ମକା, ବାଜରା, ବାଇଗଣ, ଆଳୁ ବିକିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ, ରାଜସ୍ଥାନ ଯିବାକୁ ପଡ଼ିବ ନାହିଁ। ତାଙ୍କୁ ଗୋଟେ ଲୋକାଲ ମାର୍କେଟ ଦରକାର। ଲୋକାଲ ମାର୍କେଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବା ଲୋକାଲ ମାର୍କେଟକୁ ସଶକ୍ତ କରିବା ପାଇଁ ଆଇନରେ କିଛି ବ୍ୟବସ୍ଥା ଅଛି କି? ସରକାର କହୁଛନ୍ତି ଅନଲାଇନ୍ ମାର୍କେଟିଂ ହେବ। ଆଜ୍ଞା, ଅନଲାଇନ୍ ମାର୍କେଟିଂ ହେବ ଯେ କାହା ପାଇଁ ହେବ? ତା ସାଙ୍ଗକୁ ଆଉ ଗୋଟେ କଥା ହେଉଛି, ଆଇନରେ ଗୋଟେ ଭୟଙ୍କର କଥା ଅଛି। ତାଙ୍କର ଯେଉଁ ଆର୍ଟିକଲ 10ରୁ 13 ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ଆଇନ ଆସିଛି ଯେ ଆପଣଙ୍କର ଏବଂ ଆପଣଙ୍କର ଯେ କ୍ରେତା ବା ଆପଣ ଯାହାକୁ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଦେଇଛନ୍ତି, ତା ସାଙ୍ଗରେ ଯଦି ଆପଣଙ୍କର କିଛି ବିବାଦ ଉପୁଜେ, ତାହେଲେ ଆପଣ ଅଦାଲତକୁ ଯାଇପାରିବେ ନାହିଁ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ସବ୍ କଲେକ୍ଟର ସବୁ ଆଇନର ହର୍ତ୍ତାକର୍ତ୍ତା, ବିଧାତା। କୋର୍ଟର ପରିସରରୁ ଆପଣ ବାଦ ଦେଇଦେବେ ପୁରା ଏଡ଼େ ବଡ଼ ଏଗ୍ରିକଲଚର ସେକ୍ଟରଟାକୁ। ଇଏ ତ ଚିନ୍ତାର, ମାନେ ଏଇଟା ମାନେ କେହି ଭାବୁ ବି ନାହାନ୍ତି ଯେ ପୁରା ଦେଶର ସବୁ କୃଷକମାନଙ୍କର ସମସ୍ୟା ଆପଣଙ୍କର ସିଭିଲ କୋର୍ଟରୁ ଅଲଗା ହେଇଗଲା ଏବଂ ବର୍ତ୍ତମାନ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମାନେ କୃଷକମାନଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। ଧରନ୍ତୁ ଆପଣ ଗୋଟେ କମ୍ପାନୀକୁ ଆପଣଙ୍କର ପ୍ରଡକ୍ଟ ବିକିଲେ, କମ୍ପାନୀ ଆପଣଙ୍କୁ ପଇସା ଦେଲା ନାହିଁ, ସେଥିପାଇଁ ଆପଣ କୋର୍ଟର ଆଶ୍ରୟ ନେଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖରେ ଅପିଲ କରିବାକୁ ପଡ଼ିବ। ମାନେ ଇଏ ଗୋଟେ ଗଣତନ୍ତ୍ର ପାଇଁ ତ ଗୋଟେ ବଡ଼ ଝଟକା। ଆକ୍ଚୁଆଲି ଗୋଟେ କୌଣସି ଗଣତାନ୍ତ୍ରିକ ଦେଶରେ ଏମିତି ଗୋଟେ ଆଇନ ଆସିବ ନାହିଁ ଯେଉଁଠି କୁହାଯିବ ଯେ ସିଭିଲ କୋର୍ଟ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଏ ପ୍ରସଙ୍ଗରେ ବହୁତ ଅଧିକ ତର୍ଜମା ହେବାର ଆବଶ୍ୟକତା ଅଛି, ବହୁତ ଅଧିକ କଥାବାର୍ତ୍ତା ହେବାର ଆବଶ୍ୟକତା ଅଛି, ଯେଉଁଟାକି ଆମର ଗଣମାଧ୍ୟମ ବିଲକୁଲ କରୁନାହିଁ। ଗଣମାଧ୍ୟମ କହୁଛି ଯେ ଏମ୍ଏସ୍ପି ମିଳିବ, ଏମ୍ଏସ୍ପି ଉପରେ ତ କେହି ହାତ ଦେଇନାହାନ୍ତି। ଖାଲି ଏମ୍ଏସ୍ପି ହେଉଛି ଗୋଟିଏ ପ୍ରସଙ୍ଗ, ତା ବାଦ ଆହୁରି ଅନେକ ପ୍ରସଙ୍ଗ ଅଛି। ସେଥିପାଇଁ ଏ ଯେଉଁ ଗଣମାଧ୍ୟମର ଯେଉଁ ରିପୋର୍ଟ କରିବାର ଯେଉଁ ପ୍ରକ୍ରିୟାକୁ ନେଇକରି ଆପଣ ଦେଖିବେ ଯେ ପ୍ରଥମ ଥର ପାଇଁ ଆନ୍ଦୋଳନରତ ଚାଷୀମାନେ ବହୁତ ଗୁଡ଼ାଏ ସାମ୍ବାଦିକଙ୍କୁ କହୁଛନ୍ତି ଯେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ। ଏଇଟା ସବୁଠୁ ଚିନ୍ତାର ବିଷୟ ହେବା କଥା ଯେ ଦେଶର ସାଧାରଣ ଜନତା, ଦେଶର ସବୁଠୁ ତଳ ସ୍ତରରେ ଠିଆ ହେଇଥିବା ଜନତା କାହିଁକି ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ହେବାକୁ ମନା କରୁଛି? ଯେତେବେଳେ ଟେଲିଭିଜନ ବୁମ୍ ପହଞ୍ଚୁଛି, ସେତେବେଳେ କୃଷକମାନେ କହୁଛନ୍ତି, "हम गोदी मीडिया से बात नहीं करेंगे।" ଏଇଟା ରାଜନୈତିକ ଦଳମାନେ କହୁନାହାନ୍ତି, ବିକ୍ଷୋଭ କରୁଥିବା ସାଧାରଣ ଚାଷୀ କହୁଛି ଯେ "हम गोदी मीडिया से बात नहीं करेंगे।" ଗୋଦି ମିଡ଼ିଆ ଏଇ ଶବ୍ଦଟି ସାଧାରଣ ଜନତାର ମୁଣ୍ଡକୁ ଆସିଲା କେମିତି, କାହିଁକି ଆସିଲା? ତାର ବହୁତ ଉଦାହରଣ ଅଛି ବୋଲିକି ଆସିଲା। ଏବଂ ଗତ ସପ୍ତାହରେ ଆପଣ ଯଦି ଦେଖିବେ, ସେଇଟା ହିଁ ହେଉଛି ସବୁଠୁ ବଡ଼ ଖବର ଯେ ଆମର ଗଣମାଧ୍ୟମ କେମିତି ସରକାରୀ ଦଳର ମୁଖପାତ୍ର ପାଲଟି ଯାଉଛି, ସରକାର ଯାହା ଚାହୁଁଛନ୍ତି ସେଇ ପ୍ରକାର ନେରେଟିଭ ତିଆରି କରୁଛି। ତାର କିଛି ଉଦାହରଣ ଆମେ ଗତ ସପ୍ତାହରେ ଦେଖିଛେ। ଗୋଟିଏ ଉଦାହରଣ ଆମେ ଦେଖିଲେ ଯେ ଆଜ ତକର ଜଣେ ଷ୍ଟାର ଆଙ୍କର ରୋହିତ ସରଦାନା, ସିଏ ଗୋଟେ ରିହର୍ସାଲ କରୁଛନ୍ତି ଏବଂ ସେଥିରେ କେମିତି ଯେଉଁମାନେ ସରକାରକୁ ବିରୋଧ କରୁଛନ୍ତି ସେମାନଙ୍କୁ ସେ କେମିତି କହୁଛନ୍ତି ଯେ "तुम पतली गली से निकल जाओ पाकिस्तान", ଏଇ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ଅନେକ ଗୁଡ଼ିଏ ଟେଲିଭିଜନ କ୍ୟାମେରା କ୍ରିଉ ଏବଂ ତାଙ୍କର ଯେଉଁମାନେ ଆଙ୍କର, ସେମାନଙ୍କୁ ସାମ୍ବାଦିକମାନେ, ସେମାନଙ୍କୁ କୃଷକମାନେ ମନା କରୁଛନ୍ତି ଯେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଷ୍ଟୋରି ୟା ଭିତରେ ଆସିଛି ଯେ କିଛି କୃଷକ ଏଇ କୃଷି ଆଇନକୁ ନେଇକରି ଖୁସି ଅଛନ୍ତି ବୋଲିକରି ଗୋଟେ କାହାଣୀ ଆମେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଦେଖିଲୁ। ଏବଂ ସେ କାହାଣୀଟି ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଜାଭେଡ଼କର, ପ୍ରକାଶ ଜାଭଡ଼େକରଙ୍କର ଯିଏ ପ୍ରେସ୍ ପରାମର୍ଶଦାତା, ସିଏ ହିଁ ପଠେଇଛନ୍ତି ସେ ଷ୍ଟୋରି। ତା ଅର୍ଥ ସରକାରୀ ଷ୍ଟୋରିକୁ ଆମେ ନିରପେକ୍ଷ ଖବର ବୋଲିକରି ପ୍ରଚାର କରୁଛୁ। ଏଇଟା ସବୁବେଳେ ଗୋଟେ ଚିନ୍ତାର ବିଷୟ ହେବ। ଯେତେବେଳେ ଆପଣ ସରକାରଙ୍କ ସପକ୍ଷରେ କହିବା ଆରମ୍ଭ କରିବେ, ସରକାରଙ୍କର ଗୁଣଗାନ କରିବେ, ସେତେବେଳେ ସାଧାରଣ ଜନତା ଆପଣଙ୍କୁ ଗୋଦି ମିଡ଼ିଆ ବୋଲିକରି କହିବାକୁ ପଶ୍ଚାତପଦ ହେବେ ନାହିଁ। ବର୍ତ୍ତମାନ ସେଇ କଥା ଘଟୁଛି। ଯେଉଁଠି ଆନ୍ଦୋଳନ ହେଉଛି, ସେଠି ଯେତେବେଳେ ଆମର ବୁମ୍ ଧରିକି ଲୋକ ପହଞ୍ଚୁଛନ୍ତି, ଲୋକ କହୁଛନ୍ତି ଯେ "हम गोदी मीडिया से बात नहीं करेंगे।" ଏବଂ ଏଇଟା ଗଣମାଧ୍ୟମ ପାଇଁ ସବୁଠୁ ଚିନ୍ତାର ବିଷୟ ହେବା କଥା। ଗଣମାଧ୍ୟମର ଦାୟିତ୍ୱ ହେଉଛି କ୍ଷମତାରେ ଥିବା ଲୋକକୁ ଆପଣ ନିରନ୍ତର ପ୍ରଶ୍ନ ପଚାରିବେ। ତେଣୁ ପ୍ରଶ୍ନ ଯଦି ଆପଣ ପଚାରୁନାହାନ୍ତି, ଆପଣ ଯଦି ସରକାରଙ୍କର କୋଳରେ ବସିଛନ୍ତି, ତାହେଲେ ଲୋକ ଆପଣଙ୍କୁ ଗୋଦି ମିଡ଼ିଆରେ ବସିଛନ୍ତି ବୋଲି କହିବେ, ଆପଣଙ୍କୁ ଗୋଦି ମିଡ଼ିଆ ବୋଲି କହିବେ। ଆପଣ ସେ କଥା ଶୁଣିବାକୁ ବାଧ୍ୟ, ଆପଣଙ୍କୁ ହେକେଲ କରିବେ ଲୋକ। ସେଇଟା ଘଟୁଛି। ଏବଂ ଏ ଗୋଦି ମିଡ଼ିଆର ଗୋଟେ ନୂଆ ଟର୍ମ ମୁଁ ବ୍ୟବହାର କରିବାକୁ ଚାହୁଁଛି ଟିକେ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ କହିଲେ, ୟାକୁ ଆମେ ଓଡ଼ିଆରେ କହିପାରିବା ଅଙ୍କ ପଲଙ୍କର ସାମ୍ବାଦିକତା। ଯେ ସରକାରଙ୍କର ଅଙ୍କ ପଲଙ୍କରେ ଶୋଇକରି ସରକାରଙ୍କର ଗୁଣଗାନ କରୁଥିବା ଯେଉଁ ସାମ୍ବାଦିକତା, ୟା ବିରୁଦ୍ଧରେ ଆଜି ଲୋକ କହିବା ଆରମ୍ଭ କରିଛନ୍ତି ଏବଂ ଏଇଟା ଗଣମାଧ୍ୟମ ପାଇଁ ଶୁଭ ସୂଚନା ନୁହଁ। ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ପରୀ ପ୍ରସଙ୍ଗରେ। ଗତ 2 ସପ୍ତାହ ହେଲାଣି, 2 ସପ୍ତାହରୁ ଅଧିକ ହେଲାଣି, ଓଡ଼ିଶାରେ ଏଇ ପ୍ରସଙ୍ଗକୁ ନେଇକରି କଂଗ୍ରେସ ଏବଂ ବିଜେପି ବିଜେଡ଼ି ସରକାରକୁ ରାଜ୍ୟରେ ଟାର୍ଗେଟ କରୁଛନ୍ତି। ଟାର୍ଗେଟ କରିବାଟା ବିରୋଧୀ ଦଳର ଧର୍ମ, ସେମାନେ କରିବା ଉଚିତ। ତେବେ ବିଜେପି ନେତାମାନେ ଯେତେବେଳେ ନୟାଗଡ଼ର ଯଦୁପୁରକୁ ଯାଉଛନ୍ତି ବାରମ୍ବାର, ତାକୁ ବାରମ୍ବାର ପ୍ରସଙ୍ଗ କରିକିରି ଲୋକଙ୍କ ଆଗରେ ଉତ୍ଥାପନ କରୁଛନ୍ତି, ସେତେବେଳେ ଆମେ ତାଙ୍କୁ ଟିକେ ଖାଲି ଦର୍ପଣ ଦେଖାଇବାକୁ ଚାହୁଁଛୁ ଯେ ଆପଣ ଯଦୁପୁର ଯାଆନ୍ତୁ, ପରୀକୁ ନ୍ୟାୟ ଦେବା ପାଇଁ କଥା କୁହନ୍ତୁ, କିନ୍ତୁ ଏ କଥା କହିଲା ବେଳେ ଟିକେ ଉତ୍ତରପ୍ରଦେଶକୁ ଆଖି ପକାନ୍ତୁ ଯେ ହାଥରସରେ ଯେତେବେଳେ ଏ ଘଟଣା ଘଟିଲା, ହାଥରସରେ ଯେତେବେଳେ ଗୋଟେ ଦଳିତ ଝିଅକୁ କୁକର୍ମ କରିକିରି ତାକୁ ମାରି ଦିଆଗଲା ଏବଂ ତାର ଶବକୁ ରାତାରାତି ପୋଡ଼ି ଦିଆଗଲା, ସେଠି ସରକାର କି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥିଲେ? ପରୀ ଘଟଣାରେ ଆପଣ ଯଦି ଦେଖିବେ, ସେଠିକାର ଥାନା ଅଧିକାରୀ ନିଲମ୍ବିତ ହୋଇଛନ୍ତି, ସରକାର SIT ଗଠନ କରିଛନ୍ତି ତାର ତଦନ୍ତ କରିବା ପାଇଁ। କିନ୍ତୁ ଉତ୍ତରପ୍ରଦେଶରେ କ'ଣ ଘଟିଲା? ଏବଂ ସେଠି ଆପଣ ଦେଖିବେ, ଯଦୁପୁରକୁ ପ୍ରତିଦିନ ରାଜନୈତିକ ଦଳମାନେ ଯାଉଛନ୍ତି, ପରୀର ବାପା ମା ସହିତ କଥାବାର୍ତ୍ତା କରୁଛନ୍ତି, ପରୀର ବାପା ମା ପୁରା ଖୋଲାଖୋଲି ଭାବରେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ଗୋଟେ ମୁକ୍ତିର ବାତାବରଣ ଅଛି, କିଛି ଲୁଚା ଛପା ଭଳିଆ ପ୍ରସଙ୍ଗ ନାହିଁ। କିନ୍ତୁ ହାଥରସରେ କ'ଣ ଘଟିଲା? ହାଥରସ ଗାଁକୁ ଗୋଟେ ଦୁର୍ଗରେ ପରିଣତ କରିଦିଆଗଲା। ପୀଡ଼ିତାର ପରିବାର ସହିତ କେହି କଥାବାର୍ତ୍ତା କରିଲେ ନାହିଁ। ପୀଡ଼ିତାର ପରିବାରର ଫୋନ୍ ଟେପିଂ କରାଗଲା। ଯେଉଁ ରାଜନୈତିକ ଦଳମାନେ ସେଠିକି ଗଲେ, ରାହୁଲ ଗାନ୍ଧୀଙ୍କର ସମେତ ଅନ୍ୟାନ୍ୟ ରାଜନୈତିକ ଦଳ, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରାଗଲା। ଅନେକ ନେତା ପୋଲିସ ବର୍ବରତାର ଶିକାର ହେଲେ। ହାଇକୋର୍ଟଙ୍କର କହିବା ସତ୍ତ୍ୱେ ସେଠିକାର ଜିଲ୍ଲାପାଳଙ୍କୁ ବଦଳି କରାଯାଇ ନାହିଁ। ତେଣୁ ଯେତେବେଳେ ଯଦୁପୁର କଥା ଉଠୁଛି, ସେତେବେଳେ ହାଥରସ ପ୍ରଶ୍ନ ମଧ୍ୟ ଟିକେ ଉଠିବ ଯେ ସମ୍ବିତ ପାତ୍ରଙ୍କଠୁ ଆରମ୍ଭ କରିକିରି ଡି ପୁରନ୍ଦେଶ୍ୱରୀ ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ଲାଇନ୍ ଲଗେଇଛନ୍ତି ଯଦୁପୁର ଗାଁକୁ ଯିବା ପାଇଁ ଏବଂ କହୁଛନ୍ତି ଯେ ପରୀକୁ ନ୍ୟାୟ ଦେବା ପାଇଁ ଆମେ ସଂଘର୍ଷ କରୁଛୁ, ସେତେବେଳେ ଟିକେ ଆପଣ ଚିନ୍ତା କରନ୍ତୁ ଯେ ହାଥରସ ଘଟଣାରେ ଆପଣମାନଙ୍କର ଭୂମିକା କ'ଣ ଥିଲା। ଏବଂ ଏ କଥା କହିଲା ବେଳେ ମୁଁ ବିଲକୁଲ କହୁନାହିଁ ଯେ ଏଇଟା ଗୋଟେ ପ୍ରସଙ୍ଗ ହେଇପାରିବନି। ଏଇଟା ଗୋଟେ ପ୍ରସଙ୍ଗ ହେଇପାରିବ, ରାଜ୍ୟ ସରକାର ଏଥିପାଇଁ ଉତ୍ତରଦାୟୀ ହେବା ଉଚିତ। କିନ୍ତୁ କେବଳ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ ହେବ ନାହିଁ। ଯଦି ରାଜନୈତିକ ଦଳ ଭାବରେ ଆପଣଙ୍କର ନିଜସ୍ୱ କିଛି ଗୋଟେ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ହାଥରସ ପ୍ରସଙ୍ଗରେ ମଧ୍ୟ ଏଇ ସମାନ ଷ୍ଟାଣ୍ଡ ନେବା ଉଚିତ ହେଇଥାନ୍ତା।
ଶେଷ କଥାଟି ହେଉଛି ଯେ ବଙ୍ଗ ସରକାର ବନାମ କେନ୍ଦ୍ର ସରକାର। ଗତ ସପ୍ତାହରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଡାଇମଣ୍ଡ ହାର୍ବର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାରକୁ ଯାଉଥିଲେ। ତାଙ୍କ ଉପରେ ଢେଲା ମାଡ଼ ହେଲା, ତାଙ୍କର ଗାଡ଼ିର କାଚ ଭାଙ୍ଗିଗଲା। ନିର୍ବାଚନୀ ହିଂସା ବା କୌଣସି ରାଜନୈତିକ ହିଂସା ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ନିର୍ବାଚନୀ ହିଂସା ଆଳରେ ଆପଣ ପୁରା ଫେଡେରାଲ ଷ୍ଟ୍ରକ୍ଚରଟାକୁ ବଦଳେଇ ଦେଇକରି କେନ୍ଦ୍ର ସରକାର ସିଧାସଳଖ ରାଜ୍ୟ ସରକାରଙ୍କର ଅଧିକାର ଉପରେ ଦଖଲ ଅନ୍ଦାଜ କରିପାରିବେ କି? ଅମିତ ଶାହା ଗୃହମନ୍ତ୍ରୀ, ସିଏ ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀ ଏବଂ ଡିଜିଙ୍କୁ ସମନ କରିପାରିବେ କି? ସେଠୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କ ଉପରେ ସିଧାସଳଖ ଚାପ ପ୍ରୟୋଗ କରିପାରିବେ କି? ଏବଂ ରାଜ୍ୟପାଳ ଯିଏ ଗୋଟେ ସାମ୍ବିଧାନିକ ପଦର ଅଛନ୍ତି, ସିଏ ସେଠି ବିରୋଧୀ ଦଳ ନେତା ଭଳିଆ କଥାବାର୍ତ୍ତା କରିପାରିବେ କି? ଅଦ୍ଭୁତ କଥା ଘଟୁଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ହିଂସା ଘଟୁଛି, ଏଇଟା କେବଳ ପଶ୍ଚିମବଙ୍ଗରେ ଘଟୁଛି ତା ନୁହଁ। ଏ ପ୍ରକାର ନିର୍ବାଚନୀ ନେରେଟିଭ ବିଜେପି ଅନେକ ସମୟରେ କରିଆସିଛି। ଆପଣମାନଙ୍କର ମନେ ଥିବ, ଠିକ୍ 5 ବର୍ଷ ତଳେ କେରଳରେ ଏମିତି ଗୋଟେ ନିର୍ବାଚନୀ ନେରେଟିଭ ତିଆରି କରାହେଇଥିଲା। ସେତେବେଳେ କୁହାହେଉଥିଲା ଯେ କେରଳ ହେଉଛି ବିଜେପି ଏବଂ ଆରଏସ୍ଏସ୍ କର୍ମୀମାନଙ୍କର ଶ୍ମଶାନ ଭୂମି, ସେଠି ତାଙ୍କ ଉପରେ ନିରନ୍ତର ଆକ୍ରମଣ ହେଉଛି। ଏବେ କେରଳ କଥା ଉଠୁନି, ଏବେ ସେଇଟା ପଶ୍ଚିମବଙ୍ଗକୁ ସିଫ୍ଟ କରି ଆସିଛି। ନିର୍ବାଚନୀ ହିଂସା ବହୁ ସମୟରେ ହେଇଛି, କିନ୍ତୁ ନିର୍ବାଚନୀ ହିଂସା ଗୋଟେ ରାଜ୍ୟ ସରକାରକୁ ତଳିତଳାନ୍ତ କରିବାର ବାଟ ନୁହଁ। ଆପଣମାନଙ୍କୁ ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି। 1967 ଫେବୃଆରୀ ମାସରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତର, ସିଏ ଓଡ଼ିଶା ଆସିଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ। ଭୁବନେଶ୍ୱର କଟକ ରାସ୍ତାରେ ଲୋକେ ତାଙ୍କୁ ଆକ୍ରମଣ କଲେ। ମିସେସ୍ ଗାନ୍ଧୀଙ୍କର ଉପରେ ଢେଲା ମାଡ଼ ହେଲା, ତାଙ୍କର ନାକ ଫାଟିଗଲା, ତାଙ୍କର ତଳ ଓଠ ଫାଟିଗଲା। ସେହି ଆଳରେ ମିସେସ୍ ଗାନ୍ଧୀ ଓଡ଼ିଶା ସରକାରଙ୍କୁ ବରଖାସ୍ତ କରିଥିଲେ କି? ନିର୍ବାଚନୀ ହିଂସା ଗୋଟେ ନିନ୍ଦନୀୟ ବ୍ୟାପାର, କିନ୍ତୁ ତାରି ଆଳରେ ଆପଣ ଗୋଟେ ଯେଉଁ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳାକୁ ନେଇକରି, ତାରି ଉପରେ କେନ୍ଦ୍ର ସରକାର ହାକିମାତି ଦେଖାଇ ପାରିବେ ନାହିଁ। କେନ୍ଦ୍ର ସରକାର ହାକିମ ନୁହନ୍ତି, ରାଜ୍ୟ ସରକାର ମାନେ ତାଙ୍କର ଅଧସ୍ତନ ନୁହନ୍ତି। ନନୀ ପାଲକିୱାଲା, ସ୍ୱର୍ଗତ ନନୀ ପାଲକିୱାଲା, ସମ୍ବିଧାନ ବିଶେଷଜ୍ଞ, ଗୋଟେ ଚମତ୍କାର କଥା ଗୋଟେ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ ଯେଉଁ ଆର୍ଟିକଲର ଟାଇଟିଲଟା ହେଉଛି "States are not the vessels of union government"। ରାଜ୍ୟ ସରକାର ମାନେ କେନ୍ଦ୍ର ସରକାରଙ୍କର ଜମିଦାରୀ ନୁହନ୍ତି। ଏଇଟା ଦେଶର ଗୃହମନ୍ତ୍ରୀ ବୁଝିବା ଦରକାର, ଏଇଟା ଦେଶର ପ୍ରଧାନମନ୍ତ୍ରୀ ବୁଝିବା ଦରକାର, ଏଇଟା ଦେଶର ଶାସକ ଦଳ ମଧ୍ୟ ବୁଝିବା ଦରକାର ଯେ ଆପଣ କେନ୍ଦ୍ର ସରକାର ତା ଅର୍ଥ ନୁହଁ ରାଜ୍ୟରେ ନିର୍ବାଚିତ ସରକାରମାନଙ୍କ ଉପରେ ଆପଣ ଆଧିପତ୍ୟ ଜାହିର କରିବେ। ଏ ସମାନ କଥା କୃଷି ବିଲ୍ରେ ମଧ୍ୟ ଘଟିଛି। ଆପଣ ଯଦି ଦେଖିବେ, କୃଷି ବିଲ୍ ଯେଉଁଟାକି କୃଷି ଯେଉଁଟାକି ଗୋଟେ ଷ୍ଟେଟ୍ ସବଜେକ୍ଟ, ତାରି ଉପରେ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ନିୟନ୍ତ୍ରଣ ରଖିବାର ଗୋଟେ ବ୍ୟବସ୍ଥା କୃଷି ବିଲ୍ରେ ମଧ୍ୟ ହେଇଛି। ତେଣୁ ସଂଘୀୟ ଢାଞ୍ଚା ଉପରେ ସମ୍ବିଧାନ ଆମର ଯେଉଁ ରାଜ୍ୟ ସରକାରମାନଙ୍କୁ ଯେଉଁ ଅଧିକାର ଦେଇଛି, ସେ ଅଧିକାରର ଏନକ୍ରୋଚମେଣ୍ଟ ବିରୁଦ୍ଧରେ ମଧ୍ୟ କେଉଁଠି ନା କେଉଁଠି ଆମକୁ ସଚେତନ ହେବାକୁ ପଡ଼ିବ। ଲୋକଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ଆମର ସମ୍ବିଧାନରେ ଗୋଟେ ଷ୍ଟେଟ୍ ଲିଷ୍ଟ ଅଛି, ଗୋଟେ ୟୁନିୟନ ଲିଷ୍ଟ ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ତେଣୁ ସମ୍ବିଧାନ ମୁତାବକ ଦେଶର ଶାସନ ଚାଲିବ, କୌଣସି ଶାସକ ଦଳର ମର୍ଜି ମୁତାବକ ଶାସନ ଚାଲିବ ନାହିଁ। ଏଇଟା ହେଉଛି ଆଜିର କଥା। ପୁଣି ଦେଖା ହେବ ଭିନ୍ନ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ। ନମସ୍କାର।